କ୍ଲାସ୍ 10th, ଗୁଲନଗର girls high school, କେନ୍ଦ୍ରାପଡା। ଆଜି ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନଙ୍କର ବହୁତ ଉପକୃତ ହେଲା ଏବଂ ଆମେ କ୍ୟାରିୟର କାଉନସେଲିଂ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ବହୁତ ଉପକୃତ ହେଲେ ଏବଂ ସବୁ କିଛି ଜାଣିଲେ।
ତୁମର ଯେଉଁ ପିଲାମାନେ ଯେଉଁ ଆସୁଛନ୍ତି, ସାଙ୍ଗମାନେ ଯେଉଁ ତଳେ ନାଇନ୍ଥରେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବ? ତୁମେ ତ ଆଉ କିଛି ଦିନ ପରେ ସ୍କୁଲ ଛାଡ଼ିବ, ତୁମର ହାୟର କ୍ଲାସେସ୍ ଅଛି, ସେମାନେ କେମିତି ପ୍ରିପେୟାର ହେବେ 10th ପାଇଁ, ସେ ବିଷୟ କେମିତି ପ୍ଲାନ୍ କରୁଛ?
ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଯାହା ଶିଖିବାକୁ ପାଇଲୁ, ତାଙ୍କୁ ସେଇ ବିଷୟରେ ଶିଖେଇବୁ ଏବଂ କହିବୁ ଯେ ସେଇଠି।
ଆଉ ତୁମେ ଏବେ କେମିତି ପ୍ରିପାରେସନ୍ କରୁଛ? 10th ପରୀକ୍ଷା ତୁମର ଆଉ 2 ମାସ ଖଣ୍ଡରେ ଅଛି, କେମିତି ପ୍ରିପାରେସନ୍ କରୁଛ ତୁମ ପାଠପଢ଼ାକୁ?
ବହୁତ ମନ ଧ୍ୟାନ ଦେଇକି ପଢ଼ୁଛି ଏବଂ ଭଲ ଭାବେ ପଢ଼ୁଛି, ଯେମିତି ପରୀକ୍ଷାରେ ଭଲ କରିକି ସାଇନ୍ସ ପଢ଼ିବୁ କି ଯେ ଡିପ୍ଲୋମା।
କେତେ ସମୟ ପାଠ ପଢ଼ୁଛ? ହଁ, କେତେ ସମୟ ପାଠ ପଢ଼ୁଛ ତୁମେ ଘରେ?
5 ଘଣ୍ଟା।
5 ଘଣ୍ଟା ପଢ଼ୁଛ। ଆଉ ଘରେ ଆଉ ମାନେ ମାଆଙ୍କୁ ସାହାଯ୍ୟ କରୁଛ ରୋଷେଇ ଫୋଷେଇ?
ନାଇଁ, ସକାଳୁ ପଢୁଛି, ପୁଣି 10ଟାରୁ 4ଟା ସ୍କୁଲ।
ସ୍କୁଲ ଆସି ଏବେ 10ଟାରୁ 4ଟା ହେଇଯାଇଛି। ଆଉ ତୁମେ କେଉଁଠି ପିଲାଙ୍କୁ ସାହାଯ୍ୟ କର ପାଠ ପଢ଼ାରେ କିଛି, ତମ ସାଙ୍ଗମାନଙ୍କୁ? ତୁମର କେଉଁ ସବଜେକ୍ଟ ଭଲ ହୁଏ?
ମ୍ୟାଥ୍।
ମ୍ୟାଥ୍ସ ଭଲ ହୁଏ। ମ୍ୟାଥ୍ସରେ ତୁମେ ଅନ୍ୟ ସାଙ୍ଗମାନଙ୍କୁ ସାହାଯ୍ୟ କରୁଛ?
ଆଜ୍ଞା।
କରୁଛ? ସତ କହୁଛ?
ଆଜ୍ଞା।
ଓକେ। ଆଜି ଆମେ ଜଣେ ଛାତ୍ରୀ ସହିତ ଡିସ୍କସନ୍ କରୁଥିଲୁ। ଛାତ୍ରୀଙ୍କର ମତାମତ ବହୁତ ପ୍ରେରଣାଦାୟକ। ଅନ୍ୟମାନେ, ଏ ସ୍କୁଲର ଅନ୍ୟ ପିଲାମାନେ ଆକୁ ଶିଖିବା ଦରକାର। ପିଲା ଛାତ୍ରୀଙ୍କର ଆମେ ଶୁଭକାମନା କରୁଛୁ, ତାଙ୍କର ନିଶ୍ଚିତ ଭଲ ହଉ, 10th ପରୀକ୍ଷା ତାଙ୍କର ନିଶ୍ଚିତ ଭଲ ହଉ। ପରିଶ୍ରମ ସେ କରୁଛନ୍ତି। ତେଣୁ ସ୍କୁଲରେ ଆମେ ଏଇ କାର୍ଯ୍ୟକ୍ରମଟା କରିପାରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ଶୀଘ୍ର, ଆହୁରି ଅଧିକ ମାତ୍ରାରେ ହେବା ଦରକାର। ସାଧାରଣ ପିଲାମାନେ ଜାଣିପାରୁନାହାନ୍ତି ବହୁତ ଜିନିଷ। ତେଣୁ ଆମର ଉଦ୍ଦେଶ୍ୟ କ୍ୟାରିୟର କାଉନସେଲିଂ କରିବା ଦ୍ୱାରା ପିଲାମାନେ ବହୁତ ଜିନିଷ ଶିଖିପାରୁଛନ୍ତି, ବହୁତ ଜିନିଷ ଜାଣିପାରୁଛନ୍ତି। ଧନ୍ୟବାଦ ଆଜ୍ଞା, ନମସ୍କାର। ଟାଟା।